ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ନୟାଗଡ଼ କପ୍। ଆୟୋଜକ ନୟାଗଡ଼ କ୍ଲବ ଏବଂ 786 ୟୁଥ୍ କ୍ଲବ ସିନ୍ଦୁରିଆ। ସ୍ଥାନ ନୟାଗଡ଼ ପ୍ଲେଗ୍ରାଉଣ୍ଡ। ସମୟ ପ୍ରତ୍ୟେକ ଦିନ ଅପରାହ୍ନ 3ଟା। ଜାନୁଆରୀ 8 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 14 ତାରିଖରେ ଫାଇନାଲ ମ୍ୟାଚ୍ରେ ହେବ ମହାଲଢ଼େଇ। ଆଉ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ନଜର ପକାନ୍ତୁ ଫିକ୍ସଚର ଉପରେ। ଜାନୁଆରୀ 8 ତାରିଖ ଓଡ଼ିଶା 11 ଓଡ଼ିଶା ବନାମ ଜଗା ୟୁନାଇଟେଡ୍ ଭୁବନେଶ୍ୱର। ଜାନୁଆରୀ 9 ତାରିଖ ସୁଦେବା ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଦିଲ୍ଲୀ ବନାମ ୟୁନାଇଟେଡ୍ କ୍ଲବ ବରଗଡ଼। ଜାନୁଆରୀ 10 ତାରିଖ ସାଇ ହଲ୍ ସୁନାବେଡ଼ା ବନାମ ଇଣ୍ଟରନ୍ୟାସନାଲ FC Punjab. ଜାନୁଆରୀ 11 ତାରିଖ ଖଜୁରା ନେପାଳ ବନାମ KFTC club Kerala. ଜାନୁଆରୀ 12 ତାରିଖରେ ପ୍ରଥମ ସେମିଫାଇନାଲ ଏବଂ 13 ତାରିଖରେ ଦ୍ୱିତୀୟ ସେମିଫାଇନାଲ। ତେବେ ଜାନୁଆରୀ 14 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଏହି ମହାଲଢ଼େଇର ମଜା ନେବାକୁ ଆପଣ ନିଶ୍ଚୟ ଆସନ୍ତୁ।